ଏଇଟା ହେଉଛି ତାର ୱାରେଣ୍ଟି କାର୍ଡ଼। ଯଦି ବି ୱାନ୍ ଇୟର୍ ଭିତରେ କିଛି ବି ପ୍ରୋବ୍ଲେମ୍ ହୁଏ, ଦେନ୍ ଏଇ ସ୍କାନରରେ ସ୍କାନ୍ କରି
ମାନେ ଇଏ ଗୋଟେ ଆମ ୟୁଟ୍ୟୁବ୍ ଚ୍ୟାନେଲର ବି ଫ୍ୟାମିଲି ମେମ୍ବର। ଚାଲ ଦେଖିବା କ'ଣ ଅଛି ଭିତରେ।
ଯଦି ଆପଣଙ୍କର ପାଖରେ 2000ରୁ 3000 ଭିତରେ ରେଞ୍ଜରେ ଆପଣ ଗୋଟେ ଭଲ ମାଇକ୍ ଚାହୁଁଛନ୍ତି, ତାହେଲେ ମୋ ସଜେସନ୍
ଭାବୁଥିବେ କ'ଣ ଗୋଟେ ସ୍ପେଶାଲ ଜିନିଷ ହେଇଥିବ, ବଟ୍ ହଁ, ଏଇଟା ସ୍ପେଶାଲ ଜିନିଷ। ଦେଖନ୍ତୁ ତାର ବିଲ୍। ହେ ଗାଇସ୍, ଦେଖନ୍ତୁ, ଆଜି ଆମର ଆସିଗଲା ଆମାଜନରୁ। କ'ଣଟା ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ଏଇଟା କ'ଣ। ତ ଏବେ କୋରିଅର ଭାଇ ଆସିକି ଦେଇକି ଗଲେ ଘରଟି। ଏଇଟା ଗୋଟେ ଜିନିଷ ମଗେଇଥିଲି। ଓପନ୍ ଅନବକ୍ସିଂ କଲାବେଳେ ଦେଖେଇବି ଏଇଟା ଜିନିଷଟା କ'ଣ, ଜାଣିବେ। ତ ଜୟ ଜଗନ୍ନାଥ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଏଇ ଆଜିର ଗୋଟେ ଛୋଟ ବ୍ଲଗ୍ ଇଏ ଗୋଟେ, ମାନେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଏ ଜିନିଷଟା କ'ଣ, ସରପ୍ରାଇଜ୍ଟା କ'ଣ ଆଜି ଆମେ ଅର୍ଡ଼ର କରିଥିଲୁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲ ଘରେ ଅନବକ୍ସିଂ କରିବା। ସୋ ଗାଇଜ୍, ଦେଖନ୍ତୁ, ଆସିଗଲା ମୋର ଏବେ କ'ଣ। ଚାଲନ୍ତୁ ଦେଖେଇବି ଆପଣଙ୍କୁ। ମାନେ ଇଏ ଗୋଟେ ଆମ ୟୁଟ୍ୟୁବ୍ ଚ୍ୟାନେଲର ବି ଫ୍ୟାମିଲି ମେମ୍ବର। ଚାଲ ଦେଖିବା କ'ଣ ଅଛି ଭିତରେ। ଫାଇନାଲି ଦେଖନ୍ତୁ, ଖୋଲା ହେଇଗଲା ଏବେ ସିଲ୍। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଆମାଜନରୁ ଅର୍ଡ଼ର କରିଥିଲି। ଭାବୁଥିବେ କ'ଣ ଗୋଟେ ସ୍ପେଶାଲ ଜିନିଷ ହେଇଥିବ, ବଟ୍ ହଁ, ଏଇଟା ସ୍ପେଶାଲ ଜିନିଷ। ଦେଖନ୍ତୁ ତାର ବିଲ୍। ତ ବିଲ୍ ଦେଖନ୍ତୁ। ତ ଆରେ ବାହାରେ ଗାଇସ୍, ଏବେ ବାହାରି ପଡ଼ିଲା। ଦେଖନ୍ତୁ, ଏଇଟା ହେଉଛି ଗ୍ରେନାରୋ କମ୍ପାନୀର ମାଇକ୍। ମାନେ ଆମ ଚ୍ୟାନେଲର ଇଏ ଗୋଟେ ମେମ୍ବର ଆସି ପହଞ୍ଚିଗଲା ଆମ ପାଖରେ। କେମିତି ଲାଗୁଛି କମେଣ୍ଟ କରନ୍ତୁ। ଭଏସ୍ ତ କେମିତି କ'ଣ ଆସିବ ସେଇଟା ମୁଁ ଜାଣିନି, ସେଇଟା ୟୁଜ୍ କଲା ପରେ ଜଣାପଡ଼ିବ। ଗୋଟେ ଦୁଇଟା ସର୍ଟ ୟୁଜ୍ କଲା ପରେ ଜଣାପଡ଼ିବ। ଦେଖନ୍ତୁ, ଏ ତାର ଡିସପ୍ଲେ ସିଷ୍ଟମ୍ ଦେଇଛି ଗ୍ରେନାରୋ କମ୍ପାନୀଙ୍କର। 2 ଇୟର୍ସର ୱାରେଣ୍ଟି ଏଥିରେ ଅଛି। କେଉଁ ପଟେ ଖୋଲା ହେବ ଏଠି? ତ ଫାଇନାଲି ଆସିଗଲା। ଇଏ ହେଉଛି କ'ଣଟା? ଏଇଟା କ'ଣ? ଆଡାପ୍ଟରଟା, ଯେଉଁଟା ସିଗ୍ନାଲ ଦେବ। ଇଏ ହେଉଛି ଟୁ ଭଏସ୍ ମାଇକ୍। ଦୁଇଟା ମାଇକ୍ ଅଛି, ଗୋଟେ ଆଡାପ୍ଟର ଅଛି। ଆଣ୍ଡ ତାର ଇଏ ପାଇଁ ଯେଉଁ କାହିଁ ମୁଁ ପାଉନି ଆଇଫୋନ୍ର ଭାଇ, ଇଏ କାହିଁ କ'ଣ ମୁଁ କିଛି ପାଉନି। ତାର କେବୁଲଟା, ଇଏ ହେଉଛି କେବୁଲ। କେଉଁ ପଟେ ଇଏ? ହଁ, ଖୋଲିଗଲା। ଏ ହେଉଛି କେବୁଲ। ଏ ଅଛି, ସରି। ଏ ଦେଖନ୍ତୁ, ଆଇଫୋନ୍ ପାଇଁ ଇଏ ହେଉଛି କେବୁଲ। ଏଥିରେ ଗୋଟେ ଇଏ ସିଷ୍ଟମ୍ ଦେଇଛି, ଯେଉଁଟା ଚୁମ୍ବକ ସିଷ୍ଟମ୍, ଯେଉଁଟା ଲଗେଇଦେଲେ ବି ସେ ଜଏଣ୍ଟ ହେଇଯିବ। ଏପଟ ସାଇଡ଼୍ରେ ରହୁଛି। ବଢ଼ିଆ ସିଷ୍ଟମ୍ ଦେଇଛି ନା। ତ ଦେଖାଯାଉ, ଏସବୁ ଆମର ଚ୍ୟାନେଲ୍ ପାଇଁ ଆସିଗଲା। ଇଏ ହେଉଛି ଆମର ଭଏସ୍ ମାଇକ୍, ନୋ ସରି, ଦେଖ, ଇଏ ଡବଲ୍ ମାଇକ୍, ଇଏ ତାର ବକ୍ସ। ଆଉ ଗୋଟେ ଏଇଥିରେ ବଢ଼ିଆ ସିଷ୍ଟମ୍ ଦେଇଛି ଯେ କି ଆମର ଇଏ ଗୋଟେ କ'ଣ ଯେଉଁ ଆମର ଚାର୍ଜ ସିଷ୍ଟମ୍ ବଢ଼ିଆ ଦେଇଛି ଯେ ଆପଣଙ୍କର ଯଦି ଚାର୍ଜ କମିଯାଏ ବାଇଚାନ୍ସ, ଆକୁ ଯଦି ଏଥିରେ ମାନେ ଭିତରେ ରଖାଯିବ, ସେ ଅଟୋମେଟିକାଲି ଚାର୍ଜିଂ ହେବ। ସେଇଟା ବି ଗୋଟେ ବଢ଼ିଆ ସିଷ୍ଟମ୍ ଦେଇଛି। ଦେଖାଯାଉ କେମିତି କ'ଣ ଭଏସ୍ କେମିତି କ'ଣ ଆସୁଛି, ନଏଜ୍ କ୍ୟାନସଲେସନ୍ କେମିତି ରିଡ୍ୟୁସ୍ କରୁଛି, ସବୁ ଦେଖିବା।
ଗାଇସ୍, ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଏବେ ଅଛି ଗ୍ରେନେରିଓ P10। ତ ଏଇ ଗ୍ରେନେରିଓ P10ର ଏବେ ମୁଁ ଇନଡୋର୍ ଟେଷ୍ଟିଂ ଆପଣଙ୍କୁ ଶୁଣେଇବି ଯେ ଆପଣମାନେ ଗେସ୍ କରିବେ ଯେ ଆର କ୍ୱାଲିଟି କେତେ। ତ ଚାଲନ୍ତୁ ଆକୁ ଅନବକ୍ସିଂ କରିବା। ଅଲରେଡ଼ି ଅନବକ୍ସିଂ ହେଇଯାଇଛି, ବଟ୍ ଘର ଭିତରେ ତାକୁ ଚାଲନ୍ତୁ ଦେଖିବା କ'ଣ କ'ଣ ସେ ବକ୍ସରେ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସିଲ୍ ପ୍ୟାକ୍ ବନାଯାଇଛି।
ଏଠି ବି ଲୋଗୋ ତାର ବନାଯାଇଛି। ଦେଖନ୍ତୁ, ତାର ସବୁ ଫିଚର୍ ଗୁଡ଼ା ବ୍ୟାକ୍ ସାଇଡ଼୍ରେ ଅଛି। ଆଉ ଏଇଠି ବି ସାଇଡ଼୍ରେ ବି ଫିଚର୍ ଗୁଡ଼ା ଦେଇଛି ତାର ଲୋଗୋ। ଚାଲନ୍ତୁ, ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଫାଷ୍ଟ କଭରଟା ଓପନ୍ କଲା ପରେ ତାର ଗୋଟେ ଆଡପ୍ଟର ଥାଏ ଏଇଟା, ଯେଉଁଟାକି ଆମର ଯେଉଁ ଆଇଫୋନ୍ ୟୁଜର୍ ପାଇଁ ଏ ଆଡପ୍ଟରଟା କେବଳ। ଦେନ୍ ଦେଖନ୍ତୁ, ଇଏ ହେଉଛି ତାର ଭିତରଟା, କଭରଟା ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଆଉ ଇଏ ହେଉଛି ସେଇ ମାନେ ମାଇକ୍ର ଗନ୍ତା ଘର ଏଇଟା, ମାନେ ମାଇକ୍ର ବ୍ୟାକଅପ୍ ପାଇଁ ଏଇ ବକ୍ସଟା ଦେଇଛି। ଆଉ ଏଇ ବକ୍ସରେ ଗୋଟେ ବଢ଼ିଆ ସିଷ୍ଟମ୍ ଦେଇଛି, ଦେଖନ୍ତୁ, ଡିସପ୍ଲେ ସିଷ୍ଟମ୍ ଭାଇ। ମାନେ ଏଇ ଡିସପ୍ଲେଟା ଆପଣ ଦେଖିପାରୁଥିବେ ଏବେ ବ୍ୟାଟେରୀ କେତେ ଅଛି ସେଭ୍ ହେଇକି, ଏଇଟା ଏଇଥିରେ ଏଇ ଡିସପ୍ଲେରେ ଦେଖେଇବ। ତ ଆପଣମାନେ ଦେଖିପାରୁଥିବେ, 99% ଅଲରେଡ଼ି ଏଥିରେ ଅଛି। ତ ଆପଣମାନେ ଥରେ ଯଦି ଆକୁ ଚାର୍ଜ କରିବେ, ଦେନ୍ ଇଏ 40 ଆୱାର ପର୍ଯ୍ୟନ୍ତ ଆପଣଙ୍କୁ ବ୍ୟାକଅପ୍ ଦେଇଦେବ। ମାନେ ଦୁଇ ତିନି ଥର ଆରାମସେ ଆପଣ ମାଇକ୍କୁ ଚାର୍ଜ କରିପାରିବେ ଏଥିରେ। ଆଉ ଭାଇ ଦେଖନ୍ତୁ, ଇଏ ଦେଉଛି ତାର ଆଡାପ୍ଟର, ମାନେ ଟାଇପ୍ ସି ଆଡାପ୍ଟର। ଦେନ୍ ଦୁଇଟା ମାଇକ୍ ଦେଇଛି, ଦେଖନ୍ତୁ, ୱାନ୍ ଏ ଟୁ। ବହୁତ ସୁନ୍ଦର ଭାବେ ସେଫ୍ଟି ପାଇଁ ଭାଇ ବହୁତ ଡିଜାଇନଟା ବଢ଼ିଆ କରାଯାଇଛି ସେଫ୍ଟି ପାଇଁ କେବଳ ମାଇକ୍ର। ତ ଇଏ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ତାର ଭିତରଟା, ମାନେ ମାଇକ୍ ଯେଉଁଠି ରଖାଯାଏ ଇଏ। ଦେନ୍ ବାହାରେ ଇଏଟା ଦେଇଛି ଟାଇପ୍ ସି ଆଉଟପୁଟ୍, ଯେଉଁଟାକି ଆମେ ଚାର୍ଜ କେବୁଲ୍ ଆକୁ ଚାର୍ଜ କରିପାରିବା। ଯେତେବେଳେ ଇଏ 0% ହେଇଯିବ, ଜିରୋ ଲେଭେଲ୍ ପର୍ଯ୍ୟନ୍ତ ଆସିବ, ଆକୁ ଆପଣ ଟାଇପ୍ ସି ଚାର୍ଜରରେ ଦେଇଥିବ। ଆର ମଧ୍ୟ କେବୁଲ୍ ଦେଇଛି ସୁନ୍ଦର ଭାବେ। ଦେଖନ୍ତୁ, ଇଏ ଗୋଟେ ସୋଲୋ ଦେଉଛି, ମାନେ ବକ୍ସ କିଛି ନ ହେବା ପାଇଁ। ଦେନ୍ ଏଇ କଭରରେ, ଆକ୍ଚୁଆଲି ଏଇ କଭରରେ ଆସିବା କଥା, ବଟ୍ ମୁଁ ଏଇ ଯେଉଁ ଜରି କଭରଟା ଖୋଲି ଦେଇଥିଲି। ଆଉ ଆର ଗୋଟେ ମେନୁ ପେପର୍ ବି ଦେଇଛି, ଯେଉଁଟାକି ସବୁଥିରେ ଆସେ। ୱାରେଣ୍ଟି କାର୍ଡ଼ ଦେଖନ୍ତୁ, ଯେହେତୁ ମୁଁ ଅନଲାଇନ୍ ମଗେଇଥିଲି, ଏଇଭଳିଆ ମେନୁ ଆସିବ ଆପଣଙ୍କ ପାଖକୁ। ଏଇଟା ହେଉଛି ତାର ୱାରେଣ୍ଟି କାର୍ଡ଼। ଯଦି ବି ୱାନ୍ ଇୟର୍ ଭିତରେ କିଛି ବି ପ୍ରୋବ୍ଲେମ୍ ହୁଏ, ଦେନ୍ ଏଇ ସ୍କାନରରେ ସ୍କାନ୍ କରିକି ଆପଣ ପୁଣି ତାକୁ ମାନେ ରିଫ୍ରେଶ୍ କରିପାରିବେ ଯେ ଯାହା ମ୍ୟାନୁଆଲ୍ ଇଫେକ୍ଟ ଥିବ, ଦେନ୍ ତାକୁ ସଲ୍ୟୁସନ୍ କରାଇ ପାରିବେ କମ୍ପାନୀ ଥ୍ରୁ। ଏଇଟା ଗୋଟେ ସୁବିଧା ଦେଉଛି, ବଢ଼ିଆ ସୁବିଧା। ଦେନ୍ ଦେଖନ୍ତୁ, ଆ ଭିତରେ ଏଇ ଯେଉଁ ପୋର୍ଟଟା ଆସିବା କଥା, ମାନେ ଆଡପ୍ଟରଟା, ଆଇଫୋନ୍ ଆଡପ୍ଟରଟା ଏଇଥିରେ ରହେ। ମୁଁ ଆକୁ ଖୋଲି ଦେଇଥିଲି, ଯେହେତୁ ମୁଁ ୟୁଜ୍ କରିଛି, ବଟ୍ ସେଥିପାଇଁ ଖୋଲି ଦେଇଥିଲି। ଦେଖନ୍ତୁ, ଆ ଭିତରେ ଦେଇଛି ଟାଇପ୍ ସି କେବୁଲ୍, ବଢ଼ିଆ ସୁନ୍ଦର ଭାବେ ଡିଜାଇନ୍ କରିଦେଇଛି ଭାଇ। ଆର ଗୋଟେ ବଢ଼ିଆ ଫିଚର୍ ଦେଇଛି, ଦେଖନ୍ତୁ, ଆପଣ ଆଟ୍ ଏ ଟାଇମ୍ ମାଇକ୍କୁ ମଧ୍ୟ ଏଥିରେ ଚାର୍ଜ କରିପାରିବେ, ଦେନ୍ ଆଡପ୍ଟର ବି ଚାର୍ଜ କରିପାରିବେ। ଦେଖନ୍ତୁ, ମାଇକ୍ରେ ବି ଟାଇପ୍ ସିର କେବୁଲ୍ ଦେଇଛି, ପ୍ରୋଟେକ୍ଟ ଦେଇଛି। ଆକୁ ଆପଣ ବି ଚାର୍ଜ ଏମିତି ଦେଇକି, ଆଡପ୍ଟରରେ ଦେଇକି, ଆପଣଙ୍କର ଯେଉଁ ଆଡପ୍ଟର ଥାଏ, ସେ ଆଡପ୍ଟରରେ ଦେଇକି ଆକୁ ପୁଣି ଆପଣ ଚାର୍ଜ କରିପାରିବେ। କେବୁଲଟା ଆବସୋଲ୍ୟୁଟଲି ଫ୍ରି। ଦେନ୍ ଇଏ ବି ସବୁ ଏଥିରେ ଆସୁଛି ଫ୍ରିଲି। ଆଉ କଷ୍ଟ ଆପଣମାନଙ୍କୁ କହିଥିଲି, କଷ୍ଟ ଥିଲା 2499 ଆର ପ୍ରାଇସ୍ଟା ଥିଲା, ବଟ୍ ଏବେ ବହୁତ କମିଯାଇଛି। ଆଉ ଭାଇ, ଫିଚର୍ ବିଷୟରେ ବେଶୀ କିଛି କହିବିନି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ। ଫିଚର୍ ଆପଣ ଯାଇକି ଦେଖିପାରିବେ ଆମାଜନରେ ସର୍ଚ୍ଚ କରିକି, ଗ୍ରେନେରିଓ P10 ମାରିଦେବେ, ସେ ଅଲରେଡ଼ି ଆସିବ ଭାରି ଫିଚର୍ ଗୁଡ଼ା। ଆଉ ବା ବେଶୀ କିଛି ନାହିଁ। ଲାଷ୍ଟ କଥା ଭାଇ, ଆପଣ ଗୋଟେ ଲୋ ବଜେଟ୍ରେ ମାଇକ୍ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏ ବେଷ୍ଟ ରହିବ। ଏଇଟା ମୋ ସଜେସନ୍ ଭାଇ, ମୁଁ ନିଜେ ୟୁଜ୍ କରୁଛି ଏ ମାଇକ୍, ମୁଁ ନିଜେ ୟୁଜ୍ କରୁଛି ଭାଇ। ମୋ ପାଖରେ ତ ସେତେଟା ପଇସା ନାହିଁ ଯେ ମୁଁ ମାନେ ବ୍ରାଣ୍ଡ ଆମର ଆସୁଛି, ହଲିଲ୍ୟାଣ୍ଡର ଗୋଟେ ମାଇକ୍ ଆସୁଛି, ଯେଉଁଟାର କଷ୍ଟ ଅଛି 18,000 ଟଙ୍କା, ତାକୁ କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ସୋ ମୁଁ ଏଇ ଗ୍ରେନେରିଓ P10ରୁ ଷ୍ଟାର୍ଟ କରିଛି ଭାଇ। ଆକୁ ମୁଁ 2500 ଟଙ୍କାରେ ଆଣିଥିଲି, ଏବେ 2200 2300 ଖଣ୍ଡେ ଅଛି। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ ଆର ଟେଷ୍ଟିଂ ନେବା ଭାଇ। ମାନେ ଇନଡୋର୍ ଭିତରେ ଦେଖନ୍ତୁ, ମାନେ କ୍ଲାଇମେଟ୍ କେମିତି, ଇନଡୋର୍ କ୍ଲାଇମେଟ୍ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ସାଉଣ୍ଡ ହେଉଛି, ଫ୍ୟାନ୍ ଲାଗିଛି, ମାନେ ସାଉଣ୍ଡ କବାଟରୁ ବି ସାଉଣ୍ଡ ହେଉଛି, ବାହାର ଏରିଆରୁ ବି ସାଉଣ୍ଡ ହେଉଛି, ଆପଣମାନେ ଏଇ ଭିଡ଼ିଓରେ ଜାଣିପାରୁଥିବେ, କାରଣ ମୁଁ ୟୁଜ୍ କରିନି। ତ ଚାଲନ୍ତୁ, ମୁଁ ଆକୁ ଆଇଫୋନ୍ ସହିତ ୟୁଜ୍ କରିବି ଆଉ ଆପଣଙ୍କୁ ଆର ଯେଉଁ ତିନୋଟି ଲେବୁଲ୍ ଅଛି, ସେଇ ତିନୋଟି ଲେବୁଲ୍ ନଏଜ୍ କ୍ୟାନସଲେସନ୍ ରିଡ୍ୟୁସ୍ କେମିତି କାମ କରୁଛି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ। ମୁଁ ତ ଦେଖିପାରିବିନି, ଆପଣମାନେ ଦେଖିବେ। ତ ଚାଲ ଆକୁ ଟେଷ୍ଟ କରିବା। ତ ଭାଇ, ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଅଛି ଏବେ ସେ ମାଇକ୍। ତ ଦେଖନ୍ତୁ, ଇଏ ଏବେ ନର୍ମାଲିରେ ଆମେ ସୁଟ୍ କରୁଛେ, ବାହାର ସାଉଣ୍ଡ ବି ବହୁତ ସାରା ହେଉଛି।
ତ ଆପଣମାନେ ନର୍ମାଲିରେ ତା ଭଏସ୍ କେମିତି ଲାଗୁଛି ଆପଣଙ୍କୁ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆର ଯେଉଁ ତିନିଟା ଲେବୁଲ୍ ଅଛି, ସେ ଲେବୁଲ୍ ତିନିଟା ଆଗେ ଟେଷ୍ଟ କରିବା, କେମିତି ମାଇକ୍ର ଦମ୍ ଅଛି ସେଇଟା ଜାଣିବା। ତ ଭାଇ, ଡିଜାଇନଟା ଦେଖିଦିଅନ୍ତୁ, ମୁଁ ଆପଣମାନଙ୍କୁ ଡିଜାଇନ ଦେଖାଇ ଦେଉଛି। ଫ୍ରଣ୍ଟରେ ଡିସପ୍ଲେ ସିଷ୍ଟମ୍ ଦେଇଛି, ସାଇଡ଼୍ରେ ଦୁଇଟା ବଟନ୍ର ସିଷ୍ଟମ୍ ଦେଇଛି, ଯେଉଁଟା ପାୱାର ବଟନ୍, ତଳଟା ହେଉଛି ମାନୁଆଲ୍। ଦେନ୍ ତଳ ପଟ ସାଇଡ଼୍ରେ ଦେଉଛି ଆମର ଇନପୁଟ୍, ଯେଉଁ ଚାର୍ଜ ଇନପୁଟ୍ ପାଇଁ ଅର୍ ଯେଉଁ ଆଡାପ୍ଟର ଇନପୁଟ୍ ପାଇଁ ଦୁଇଟା ଅପସନ୍ ଆପଣଙ୍କ ପାଖରେ ଅଛି। ଆଉ ଗୋଟେ ବଢ଼ିଆ ଫିଚର୍ ଦେଇଛି ଆର ନା, ଦେଖନ୍ତୁ ମ୍ୟାଗ୍ନେଟ୍। ଇଏ ହେଉଛି ମ୍ୟାଗ୍ନେଟ୍ ଫିଚର୍ଟା, ଯେଉଁଟାକି ଆମର ଆପଣ ଆକୁ ସାର୍ଟରେ ଚିପକେଇକି ରଖିପାରିବେ ଏମିତି ସାର୍ଟରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ଆକୁ ଚିପକେଇ ଦେଲେ ଇଏ ରହିଲା। ତ ଆଉ ଗୋଟେ ସିଷ୍ଟମ୍, କ୍ଲିପ୍ ସିଷ୍ଟମ୍ ରହୁଛି, ଯେଉଁଟାକି ଆପଣ ଆକୁ ଏମିତି ପ୍ରେସ୍ କରିକି ସାର୍ଟରେ ମଧ୍ୟ କ୍ଲିକ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ତିନିଟାଙ୍କ ଲେବୁଲ୍ର ଫାଷ୍ଟ ଲେବୁଲ୍ଟା କହୁଛି। ତ ଭାଇ, ମାନୁଆଲ୍ ସୁଇଚ୍ଟା ଯେଉଁ ଅଛି, ମାନୁଆଲ୍ ଏମ୍ ଲେଖା ହେଇଥିବ, ତାକୁ ଫାଷ୍ଟ କ୍ଲିକ୍ କରିବା। ତ ଦେଖନ୍ତୁ, ଆମର ଏବେ ଫାଷ୍ଟ ଲେବୁଲ୍ ଅନ୍ ହେଇଗଲା। ଗୋଟେ ଥର ଲାଇଟ୍ଟା ଜଳିକି ରହିଲା ମାନେ ଆପଣ ଜାଣିଥିବେ ସେ ଅଲରେଡ଼ି ଫାଷ୍ଟ ଲେବୁଲ୍। ତ ଗାଇସ୍, ଆପଣମାନେ ଶୁଣିପାରୁଥିବେ ଗ୍ରେନେରିଓ P10ର P10 wireless ମାଇକ୍ର ନଏଜ୍ କ୍ୟାନସଲେସନ୍ ରିଡ୍ୟୁସ୍ ଲେବୁଲ୍ 1ର ଭଏସ୍। ତ ଆପଣମାନଙ୍କୁ କେମିତି ଲାଗୁଛି ଭଏସ୍ଟା? ଯଦି ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରନ୍ତୁ। ତ ଅଲରେଡ଼ି ଆମେ ଫାଷ୍ଟ ଲେବୁଲ୍ ଟେଷ୍ଟିଂ କରିଦେଲେ। ତ ଚାଲନ୍ତୁ, ସେକେଣ୍ଡ ଲେବୁଲ୍କୁ ଯିବା। ପୁଣି ଥରେ ସେଇ ମ୍ୟାନୁଆଲ୍କୁ ଅନ୍ କରିବା। ଦେଖନ୍ତୁ, ଦୁଇଥର ବ୍ଲିଙ୍କ ହେଲା। ତ ଦୁଇଥର ବ୍ଲିଙ୍କ ଲାଇଟ୍ଟା ହେଲା ମାନେ ଆପଣମାନେ ଜାଣିବେ ଯେ ଆର ସେକେଣ୍ଡ ଲେବୁଲ୍ ହେଲା, ଅନ୍ ହେଇଗଲା। ତ ଗାଇଜ୍, ଆପଣମାନେ ଶୁଣିପାରୁଛନ୍ତି ଗ୍ରେନେରିଓ P10 wireless ମାଇକ୍ର ନଏଜ୍ ରିଡ୍ୟୁସ୍ କ୍ୟାନସଲେସନ୍ ଲେବୁଲ୍ 2ର ଭଏସ୍। ତ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି, କମେଣ୍ଟ ନିଶ୍ଚୟ କରନ୍ତୁ ଭାଇ। ତ ଅଲରେଡ଼ି ସେକେଣ୍ଡ ଲେବୁଲ୍ ଆମର ଟେଷ୍ଟ ହେଇଗଲା। ତ ଚାଲନ୍ତୁ, ଥାର୍ଡ଼ ଲେବୁଲ୍। ଫିର୍ ସେ ସେଇ ମ୍ୟାନୁଆଲ୍ ସୁଇଚ୍କୁ ଅନ୍ କରନ୍ତୁ। ଦେଖନ୍ତୁ, ତିନି ଥର ବ୍ଲିଙ୍କ ହେଲା। ତ ତିନି ଥର ବ୍ଲିଙ୍କ ହେଲେ ଆପଣମାନେ ଜାଣିପାରିବେ ଯେ ଇଏ ଥାର୍ଡ଼ ଲେବୁଲ୍କୁ ଆସିଗଲା। ତ ଦେଖନ୍ତୁ, ବହୁତ ସାରା ସାଉଣ୍ଡ ହେଉଛି, ଫ୍ୟାନ୍ର ସାଉଣ୍ଡ ହେଉଛି। ତା ଭିତରେ ମଧ୍ୟ କେମିତି ଭଏସ୍ ମୋର ଯାଉଛି, ସେଇଟା ଆପଣ ଭିଡ଼ିଓରେ କେବଳ ଜାଣିପାରିବେ, ମୁଁ ତ ଜାଣିପାରିବିନି। ତ ଗାଇଜ୍, ଆପଣମାନେ ଶୁଣିପାରୁଛନ୍ତି ଗ୍ରେନେରିଓ P10 wireless ମାଇକ୍ର ଥାର୍ଡ଼ ଲେବୁଲ୍ ନଏଜ୍ କ୍ୟାନସେଲେସନ୍। ତ ଗାଇଜ୍, କେମିତି ଲାଗୁଛି ଭଏସ୍? ଯଦି ଭଲ ଲାଗୁଛି ତ ଚାଲନ୍ତୁ ନେକ୍ସଟ ବଢ଼ିବା। ଭଲ ଲାଗୁଛି ଯଦି ଚାଲ ନେକ୍ସଟ ବଢ଼ିବା। ଆଉ କ'ଣ ଫିଚର୍ ଅଛି ଭାଇ? ଆଉ ଗୋଟେ ବଢ଼ିଆ ଫିଚର୍ ଦେଇଛି ଏଥିରେ, ଇକୋ ସିଷ୍ଟମ୍, ଯେଉଁଟାକି ଆପଣ କମ୍ ବଜେଟ୍ ଭିତରେ ଯେଉଁ ମାଇକ୍ ଆଣିବେ, ସେଥିରେ କିଛି ଇକୋ ଫିଚର୍ ନଥାଏ। ଏଇଥିରେ ବଟ୍ ଇକୋ ଫିଚର୍ ଅଛି ନା, ଆପଣ ଭଏସ୍ ଯେତେବେଳେ କହିବେ, ସେଇଟା ଇକୋ ହେଇ ହେଇ ଚାଲିବ। ତ ଇକୋଟା କେମିତି ଆପଣ ସେଟିଂ କରିବେ? ଦେଖନ୍ତୁ, ମାନୁଆଲ୍ ସୁଇଚ୍ ବି ଆପଣ ତିନି ଥର ଚିପିଦେଲେ ତିନିଟା ଲେବୁଲ୍ ପର୍ଯ୍ୟନ୍ତ ପଳେଇଲେ। ଦେନ୍ ସେଇ ମାନୁଆଲ୍ ସୁଇଚ୍ଟାକୁ ଆପଣ କ'ଣ କରିବେ? ଦୁଇଥର ଚିପିବେ, ମାନେ ସାଥି ସାଥି ଦୁଇଥର ଚିପିଲେ ଦେଖନ୍ତୁ, ଲାଇଟ୍ଟା ପୁରା ଡିମ୍ ଡିମ୍ ହେଇ ଚାଲିବ, ମାନେ ଧୀରେ ଧୀରେ ବ୍ଲିଙ୍କ, ଧୀରେ ଧୀରେ ପୁରା ସ୍ଲୋଲି ସ୍ଲୋଲି ବ୍ଲିଙ୍କ ହେବ। ତ ଜାଣିବେ ଆପଣ ମାନେ ଆର ଇକୋ ସିଷ୍ଟମଟା ଅନ୍ ହେଇଗଲା। ତ ଗାଇସ୍, ଆପଣମାନେ ଶୁଣିପାରୁଛନ୍ତି ଗ୍ରେନେରିଓ P10 wireless ମାଇକ୍ର ଇକୋ ଭଏସ୍। ତ ଆପଣମାନଙ୍କୁ କେମିତି ଲାଗୁଛି, ଥରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆମେ ନର୍ମାଲିରେ ସୁଟିଂ କରିବା। ଦେଖନ୍ତୁ, ଅଲରେଡ଼ି ଅଫ୍ ହେଇଗଲା। ଏବେ ଲେବୁଲ୍ ତିନିଟାଙ୍କ କିଛି ବି ଅନ୍ ନାହିଁ। ଆମେ ଏବେ ନର୍ମାଲିରେ ୟୁଜ୍ କରୁଛେ। ତ ଯେହେତୁ ଫ୍ୟାନ୍ ଲାଗିଛି, ଆକୁ ନିହାତି ଦେବା ଦରକାର। ଦେଖନ୍ତୁ, ୱାନ୍ଟା ଅନ୍ ହେଇଗଲା, ଦେନ୍ ସେକେଣ୍ଡ, ଦେନ୍ ଥାର୍ଡ଼। ଆମେ ଏବେ ଥାର୍ଡ଼ ଲେବୁଲ୍ରେ କହୁଛେ। ତ ଭାଇ, ମୋ ଅପେକ୍ଷାରେ ମାନେ କମ୍ ବଜେଟ୍ ଭିତରେ ଆର କଷ୍ଟ ବହୁତ ବଢ଼ିଆ ଅଛି। କଷ୍ଟ ମାନେ କଷ୍ଟ ଟାଇପ୍ରେ ଫିଚର୍ ବହୁତ ସାରା ଭଲ ଅଛି। ତ ଗ୍ରାନେରିଓ ଗୋଟେ ଭଲ କମ୍ପାନୀ, ରେପୁଟେଡ଼ କମ୍ପାନୀ। ଆପଣମାନେ ସର୍ଚ୍ଚ କରିପାରିବେ ବି ନେଟ୍ରେ। ତାର ଫିଚର୍ସ ସାରା ସବୁ କହିଦେଇଛି, ଆପଣମାନେ ନେଟ୍ରେ ସର୍ଚ୍ଚ କରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବେ, ଆପଣମାନେ ଯଦି ଅର୍ଡ଼ର କରିବା କଥା କରିବେ। ତ ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆଉଟସାଇଡ଼୍ ଟେଷ୍ଟିଂ ପାଇଁ ଆସିଗଲୁ ଛାତ ଉପରକୁ। ତ ମୋ ହାତରେ ଦେଖନ୍ତୁ ଅଛି ଗ୍ରେନେରିଓ P10। ଆପଣଙ୍କୁ ସ୍ପେସିଫିକେସନ୍ ବିଷୟରେ ମୁଁ ଇନଡୋର୍ ଭିତରେ କହିଥିଲି ଆର କ୍ଲାରିଫିକେସନ୍ କ'ଣ, ବଟ୍ ଆଉଟସାଇଡ଼୍ରେ କେମିତି ନଏଜ୍ କ୍ୟାନସଲେସନ୍ ରିଡ୍ୟୁସ୍ କରୁଛି, ସେ ବିଷୟରେ ଆପଣଙ୍କୁ କହିବି ଏବେ। ତ ଦେଖନ୍ତୁ, ମାନେ ମୋର କ୍ଲାଇମେଟ୍ ପୁରା ଯେହେତୁ ମାନେ ରୋଡ଼ ସାଇଡ଼୍ ଘର, ତ ସେଥିପାଇଁ ସାଉଣ୍ଡ ପୁରା ହେଭି ଅଛି। ତ ଆପଣମାନେ ସଜେସନ୍ ଦେବେ ଯେ କେମିତି ମାନେ ଇଏ ସାଉଣ୍ଡ ନଏଜ୍ କ୍ୟାନସଲେସନ୍ ରିଡ୍ୟୁସ୍ କରୁଛି, ସେ ବିଷୟରେ ଆପଣମାନେ କମେଣ୍ଟ କରିବେ। ତ ଆର ଯେଉଁ ତିନୋଟାଙ୍କ ଲେବୁଲ୍ ଅଛି, ତ ମୁଁ ଆପଣଙ୍କୁ ସେ ଲେବୁଲ୍କୁ ଅନ୍ କରିକି ଦେଖେଇବି ଯେ କେମିତି ଇଏ ଆକ୍ଟିଭ୍ ବା କାମ କରୁଛି। ତ ଫାଷ୍ଟ ଚାଲନ୍ତୁ, ଆର ଯେଉଁ ଦୁଇଟି ସୁଇଚ୍ ଅଛି ଦେଖନ୍ତୁ ଅଲରେଡ଼ି, ଇଏ ଗୋଟେ ପାୱାର ବଟନ୍, ଇଏ ଗୋଟେ ମାନୁଆଲ୍ ବଟନ୍। ତ ଆମେ ମାନୁଆଲ୍ ବଟନ୍କୁ ଅନ୍ କଲା ମାନେ ଇଏ ଗୋଟେ ଥର ବ୍ଲିଙ୍କ ହେବ ଆଉ ସେ ବ୍ଲିଙ୍କଟା ଅନ୍ ହେଇକି ରହିବ, ଯେଉଁଟାକି ଆର ଗୋଟେ noise cancellation level 1 on ହେଲା। ତ ଗାଇଜ୍, ଆପଣମାନେ ଶୁଣୁଥିବେ ଏବେ ଗ୍ରାନେରିଓ P10ର ନଏଜ୍ କ୍ୟାନସଲେସନ୍ ଲେବୁଲ୍ 1ର ଭଏସ୍। ତ ଆପଣମାନେ କମେଣ୍ଟ କରନ୍ତୁ ଆର ଲେବୁଲ୍ 1ରେ କେମିତି ଭଏସ୍ ଆସୁଛି। ଦେନ୍ ଚାଲନ୍ତୁ ଆମେ ଆର ଲେବୁଲ୍ 2କୁ ଅନ୍ କରିବା। ତ ଦେଖନ୍ତୁ, ମୁଁ ପୁଣି ଥରେ ସେଇ ମାନୁଆଲ୍ ବଟନ୍କୁ ଅନ୍ କଲି, ଦୁଇଥର ବ୍ଲିଙ୍କ ହେଲା। ତାମାନେ ଆପଣ ଜାଣିବେ ଯେ ଇଏ ସେକେଣ୍ଡ ଲେବୁଲ୍କୁ ଅଲରେଡ଼ି ଆସିଗଲା। ତ ଗାଇଜ୍, ଆପଣମାନେ ଶୁଣିପାରୁଥିବେ ଏବେ ସେକେଣ୍ଡ ଲେବୁଲ୍ ନଏଜ୍ କ୍ୟାନସଲେସନ୍ ମାନେ କେମିତି ରିଡ୍ୟୁସ୍ କରୁଛି ନଏଜ୍ କ୍ୟାନସଲେସନ୍। ଆପଣ ସେକେଣ୍ଡ ଲେବୁଲ୍ରେ ଆପଣ କମେଣ୍ଟ ଦେବେ। ତ ଚାଲନ୍ତୁ ତାର ନେକ୍ସଟ ଥାର୍ଡ଼ ଷ୍ଟେପ୍କୁ ଯିବା। ତ ପୁଣି ଥରେ ସେଇ ମାନୁଆଲ୍ ସୁଇଚ୍କୁ ଅନ୍ କରିବେ। ଦେଖନ୍ତୁ, ତିନି ଥର ବ୍ଲିଙ୍କ ହେଲା। ତ ତିନି ଥର ବ୍ଲିଙ୍କ ହେଲେ ମାନେ ଲାଇଟ୍ଟା, ତ ଆପଣମାନେ ଜାଣିବେ ଯେ ଆର ଥାର୍ଡ଼ ଲେବୁଲ୍ କ୍ୟାନସଲେସନ୍ ନଏଜ୍ ଅନ୍ ହେଇଗଲା। ତ ଆପଣମାନେ ଏବେ ଗାଇଡ଼ ବା ସଜେସନ୍ ଦେବେ ଯେ କେମିତି ଇଏ କାମ କରୁଛି ଗ୍ରେନେରିଓ P10 Mike, wireless Mike. ତ ଚାଲନ୍ତୁ ମୁଁ ଆପଣଙ୍କୁ ଆର ଡିଷ୍ଟାନ୍ସ କଭର କେମିତି କରାଯାଏ ସେଇ ବିଷୟରେ ଆପଣଙ୍କୁ କହିବି, ମାନେ ଇଏ କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ତାର ନଏଜ୍ କ୍ୟାନସଲେସନ୍କୁ ଆକ୍ଟିଭ୍ କରିପାରେ। ତ ଏବେ ମୁଁ ଥାର୍ଡ଼ ଲେବୁଲ୍ରେ ଅଛି। ତ ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ଦୂରକୁ ଯାଉଛି। ଦେଖନ୍ତୁ, ମୁଁ ଏବେ ପାଖାପାଖି 5 ମିଟର 6 ମିଟର ଖଣ୍ଡେ ଆସିଲି ହେରି। ଏଠି ଦେଖନ୍ତୁ, 15 10 ମିଟର ଖଣ୍ଡେ ଡିଷ୍ଟାନ୍ସରେ ଅଛି। ତ ଆପଣମାନେ ଦେଖିପାରୁଥିବେ ଇଏ କେମିତି କାମ କରୁଛି ମାଇକ୍ଟା। ତ ଭାଇ, ଆହୁରି ଯିବାକୁ ଜାଗା ନାହିଁ, ନଚେତ ମୁଁ ଯାଇଥାନ୍ତି। ଅପ୍ ଟୁ 50 ମିଟର୍ସ ପର୍ଯ୍ୟନ୍ତ ଇଏ ଆର କାମ କରିକି ଆପଣଙ୍କୁ ଦେବ। ତ ଭାଇ, ପ୍ରାଇସ୍ ହିସାବରେ ତ ବହୁତ ବଢ଼ିଆ ଅଛି ଏଇ ମାଇକ୍ଟା। ତ ବେଟର୍ ଚଏସ୍ ହେବ ଆପଣମାନଙ୍କ ପାଇଁ ଏଇ ମାଇକ୍ଟା। ଯଦି ଆପଣ ବିଗନର୍ ୟୁଟ୍ୟୁବର, ଯଦି ଆପଣଙ୍କର ପାଖରେ 2000ରୁ 3000 ଭିତରେ ରେଞ୍ଜରେ ଆପଣ ଗୋଟେ ଭଲ ମାଇକ୍ ଚାହୁଁଛନ୍ତି, ତାହେଲେ ମୋ ସଜେସନ୍ ଆପଣ ଗ୍ରାନେରିଓ P10କୁ ମାନେ ସିଲେକ୍ଟ କରନ୍ତୁ। କାହିଁକି ନା ଭାଇ, ପଇସା ହିସାବରେ ବହୁତ ବଢ଼ିଆ ଅଛି। ତ ଆପଣମାନେ ଭିଡ଼ିଓ ଦେଖିକି ତ ଜାଣିପାରୁଥିବେ କେମିତି ଏ ନଏଜ୍ କ୍ୟାନସଲ୍ ରିଡ୍ୟୁସ୍ କରୁଛି। ଆଉ ହଁ, ଆର ଗୋଟେ ଆଉ ଗୋଟେ ଭଲ ବେନିଫିଟ୍ ଅଛି, ଆପଣମାନେ ଆକୁ ଇକୋ ଭଏସ୍ ବି ଆକ୍ଟିଭ୍ କରିପାରିବେ। ଇକୋ ଭଏସ୍ ମତଲବ ଆପଣ ଯଦି ଏଇ ମାନୁଆଲ୍ ବଟନ୍କୁ ଦୁଇଥର କ୍ଲିକ୍ କଲେ, ଦେଖନ୍ତୁ ଲାଇଟ୍ଟା ବି ପୁରା ବ୍ଲିଙ୍କ ହେଇକି ଆସିବ, ମାନେ ସ୍ଲୋଲି ସ୍ଲୋଲି ବ୍ଲିଙ୍କ ହେବ। ତ ଆପଣମାନେ ଜାଣିଦେବେ ଯେ ଇଏ ଇକୋ ଭଏସ୍ ଏବେ ମାନେ ରେକର୍ଡ଼ ହେଉଛି। ତ ଗାଇଜ୍, ଆପଣମାନେ ଶୁଣିପାରୁଥିବେ ଗ୍ରାନେରିଓ P10ର ଇକୋ ଭଏସ୍। ଯଦି ଆପଣଙ୍କୁ ଏଇ ଭଏସ୍ଟି ଭଲ ଲାଗୁଥିବ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ତ ଅଲରେଡ଼ି ମୁଁ ଇକୋ ଭଏସ୍କୁ ଏବେ ଅଫ୍ କରିଦେଉଛି। ଦେଖନ୍ତୁ, ମାଇକ୍ ଏବେ ପୁରା ଅଫ୍ ହେଇଗଲା। ଦେନ୍ ଫାଷ୍ଟ ଲେବୁଲ୍ କଲି, ତ ଫାଷ୍ଟ ଲେବୁଲ୍ରେ ଏବେ ଭଏସ୍ ରେକର୍ଡ଼ ହେଉଛି। ଆପଣମାନେ ଯଦି ଏଇ ମାଇକ୍କୁ ଚାହୁଁଛନ୍ତି, ତେବେ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଅର୍ଡ଼ର କରିଦିଅନ୍ତୁ। ଆମାଜନରେ ଆପଣ ସବୁବେଳେ ଆଭେଲେବୁଲ୍ ପାଇବେ। ଏବେ ଡିସକାଉଣ୍ଟରେ ଅଫର୍ ଚାଲିଛି, 200 ମେ ବି ଡିସକାଉଣ୍ଟ ଅଛି ଏଇ ମାଇକ୍ରେ। ତ ଗାଇସ୍, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି କିଛି ୟୁନିକ୍ ୟୁନିକ୍ ବ୍ଲଗ୍ ଆଣିବାକୁ ମୁଁ ଟ୍ରାଏ କରିବି। ତ ଇଏ ଥିଲା କିଛି ଗୋଟେ ମୁଁ କେଉଁ ମାଇକ୍ ୟୁଜ୍ କରୁଛି ସେଇ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଗୋଟେ ଆଜିର ବ୍ଲଗ୍ ଥିଲା। ତ ଭାଇ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍।